वर्दी में है, उनसे निवेदन है कि मैं राष्ट्रीय ध्वज को सैल्यूट करें। अब आप मेरे साथ तीन बार हिंदुस्तान जिंदाबाद का नारा लगाएंगे।
डाव्या हाताने काढ।
हिंदुस्तान जिंदाबाद!
ଦେଖନ୍ତୁ, ସେ ଯେଉଁ ମଝିରେ ବ୍ୟାରିୟର ଚାଲିଛି, ସେଠି କିଛି ମାନେ ଯେଉଁ ଆମର ଯେମିତି ତୁରି ବଜାଯାଏ, ସେମିତି କିଛି ବଜାଯାଉଛି। ଆଉ ଏଇ ଯେଉଁ ବର୍ଡ଼ରଟା ଦେଖୁଛନ୍ତି, ଏଇ ଯେଉଁ ବାଡ଼ଟା ଦେଖୁଛନ୍ତି, ଏଇ ଯେଉଁ ଗ୍ରିଲ୍ଟା ଦେଖାଯାଉଛି, ଏଇ ମଝିରେ ଏବେ ଗ୍ରିଲ୍ଟା ଓପନ୍ ହେଲା। ମୁଁ ଭିଡ଼ିଓରେ କ୍ଲୋଜ୍ କରିଥିଲି, ସର୍ଟ ନେଇଥିଲି। ଏବେ ଦେଖିବା, କ୍ଲୋଜ୍ ଓଭର ସର୍ଟ ବି ନେବି। ଆଉ କ୍ଲୋଜ୍ ଓଭର ସର୍ଟ ନେଲେ ଆପଣମାନେ ବୁଝିପାରିବେ କି ଏକ୍ଜାକ୍ଟ କେଉଁ ଜାଗାଟା ଆମର ଗେଟ୍ ବୋଲି, ଅକ୍ଟ୍ରୟ ଗେଟ୍ ଯେଉଁ କୁହାଯାଉଛି, କେଉଁ ଜାଗାଟା ଅକ୍ଟ୍ରୟ ଗେଟ୍ ବୋଲି। ତ ଏତେ ପାଖରୁ, ଆଉ ଯଦି ଆମେ ଆଗରୁ ଆସିଥାନ୍ତୁ, ବୋଧେ ସେଇ ପର୍ଯ୍ୟନ୍ତ ଯାଇପାରିଥାନ୍ତୁ। ଦେଖନ୍ତୁ ଆପଣ, ଇଣ୍ଡିଆ ଆଉ ପାକିସ୍ତାନର ଫ୍ଲାଗ୍ ନାଚିକି ଆପଣମାନେ ଦେଖିପାରୁଥିବେ। ଦେଖିଲେ।
ଯେଉଁମାନେ ଡିଷ୍ଟାନ୍ସ ନ ଦେଖିପାରିବେ, ପ୍ରୋଜେକ୍ଟରରେ ସେ ବର୍ଡ଼ରଟା ଦେଖିପାରିବେ, ଯେଉଁଠି ଏମାନେ ଛିଡ଼ା ହେଇଛନ୍ତି। ଆପଣମାନେ ଦେଖିପାରିବେ, ଯେଉଁ ମଝିରେ ଯେଉଁ ପିଲରଟା ଅଛି, ସେପଟେ ଆପଣମାନେ ଦେଖିପାରୁଥିବେ ପାକିସ୍ତାନ ବିଏସ୍ଏଫ୍ ଆଉ ଆମର ଇଣ୍ଡିଆନ୍ ବିଏସ୍ଏଫ୍। ଆସିଲେ ମାନେ ଆକ୍ଚୁଆଲି ଦେହ ଶୀତେଇ ଯାଉଛି। ଯେଉଁ ପ୍ୟାରେଡ଼ କରୁଛନ୍ତି ମାନେ ଏତେ ଏକ୍ସାଇଟମେଣ୍ଟ, ଏତେ ଏକ୍ସାଇଟମେଣ୍ଟ, ପୁରା ଦେହ ଶିହରି ପଡ଼ୁଛି। ଆପଣମାନେ ଯଦି କେବେ ଆସିବେ, କେବେ ବି ପଞ୍ଜାବ ଆସୁଛନ୍ତି ଅମୃତସର, ତ ବାଘା ବର୍ଡ଼ର କେବେ ବି ମିସ୍ କରିବେନି। ଯେଉଁଟା ଅଟ୍ରି ଅଛି ବର୍ଡ଼ର, ସେ ବର୍ଡ଼ରକୁ କେବେ ବି ମିସ୍ କରିବେନି। ଯଦି ଆପଣ ସରକାର ଇଣ୍ଡିଆ ପାକିସ୍ତାନର ପ୍ୟାରେଡ଼ ଦେଖିବାକୁ ଚାହୁଁନାହାନ୍ତି, ଅକ୍ଟ୍ରୟ ଗେଟ୍କୁ କେବେ ବି ମିସ୍ କରିବେନି। ମାନେ କେତେ ଏକ୍ସାଇଟମେଣ୍ଟ। ଦେଖନ୍ତୁ, ଏଠି ଯେତେବେଳେ ପ୍ୟାରେଡ଼ ଚାଲୁଛି, ସେ ଯେଉଁ ସୋଲଜର ଅଛନ୍ତି, ସେ ଏକ୍ସାଇଟମେଣ୍ଟ କରୁଛନ୍ତି କି ହୋ ହାଲା କରିବା ପାଇଁ, କାହିଁକିନା ସୋଲଜର ମାନଙ୍କର ସେଠି ଏକ୍ସାଇଟମେଣ୍ଟ ବଢ଼ିବ। ଆଉ ଯେଉଁ ଆୱାଜ ପ୍ୟାରେଡ଼ ସରିଗଲା, 3:30ରେ ପ୍ୟାରେଡ଼ ଆରମ୍ଭ ହେଇଥିଲା। ଆଉ
आप सभी दर्शकों से निवेदन है कि आप द्वारा जेसीबी अदालत में ली गई फोटो और वीडियो को जल्द ही सोशल मीडिया पर अपलोड करें। बीएसएफ पंजाब के ऑफिशियल सोशल मीडिया को टैग करना ना भूलें। आप द्वारा ली गई बेस्ट फोटो और वीडियो को बीएसएफ पंजाब के ऑफिशियल सोशल मीडिया से शेयर किया जाए। कृपया ध्यान दें, आप सभी दर्शकों से एक बार पुनः निवेदन है कि समय एवं सुरक्षा को ध्यान रखते हुए जल्द से जल्द स्टेडियम परिसर को खाली कर लें। साथ ही अपने कीमती सामान, मोबाइल, पर्स।
ଅକ୍ଟ୍ରୟ ଗେଟ୍। ଆଉ ମୁଁ ଯେଉଁଟା ପୁରା ଏବେ ଅକ୍ଟ୍ରୟ ଗେଟ୍ର ପୁରା ପାଖରେ ଅଛି, ଆପଣମାନେ ଦେଖିପାରୁଥିବେ, ସେପଟେ ସବୁ ପାକିସ୍ତାନର ସୋଲଜର ଅଛନ୍ତି ଆଉ ଆମର ଏପଟେ ଇଣ୍ଡିଆର ସୋଲଜର। ଆଉ ଫାଇନାଲି ଏଇ ପର୍ଯ୍ୟନ୍ତ ଆମେ ଆସିପାରୁଛୁ, ସେଇଟା ବଡ଼ କଥା, ବହୁତ ବଡ଼ କଥା। ଆଉ ଦେଖନ୍ତୁ, ସେ ବହୁତ ଷ୍ଟ୍ରିକ୍ଟ ଆଲର୍ଟମେଣ୍ଟ ପରେ ବି ଆମେ ଏ ପର୍ଯ୍ୟନ୍ତ ଆସିପାରୁଛୁ, ସେଇଟା ବଡ଼ କଥା। ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଅକ୍ଟ୍ରୟ ଗେଟ୍। ସେପଟେ ଦେଖନ୍ତୁ, ସେପଟେ ପାକିସ୍ତାନ ଆଉ ଏପଟେ ଇଣ୍ଡିଆ।
कृपया ध्यान दें, जो भी दर्शक स्टेडियम में रोड के ऊपर खड़े हैं और उन सभी दर्शकों से विनम्र निवेदन है कि मैं समय और सुरक्षा का ध्यान
ଅକ୍ଟ୍ରୟ ଗେଟ୍। ଆଉ ମୁଁ ଯେଉଁଟା ପୁରା ଏବେ ଅକ୍ଟ୍ରୟ ଗେଟ୍ର ପୁରା ପାଖରେ ଅଛି, ଆପଣମାନେ ଦେଖିପାରୁଥିବେ, ସେପଟେ ସବୁ ପାକିସ୍ତାନର ସୋଲଜର ଅଛନ୍ତି ଆଉ ଆମର ଏପଟେ ଇଣ୍ଡିଆର ସୋଲଜର। ଆଉ ଫାଇନାଲି ଏଇ ପର୍ଯ୍ୟନ୍ତ ଆମେ ଆସିପାରୁଛୁ, ସେଇଟା ବଡ଼ କଥା, ବହୁତ ବଡ଼ କଥା। ଆଉ ଦେଖନ୍ତୁ, ସେ ବହୁତ ଷ୍ଟ୍ରିକ୍ଟ ଆଲର୍ଟମେଣ୍ଟ ପରେ ବି ଆମେ ଏପର୍ଯ୍ୟନ୍ତ ଆସିପାରୁଛୁ, ସେଇଟା ବଡ଼ କଥା। ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଅକ୍ଟ୍ରୟ ଗେଟ୍। ସେପଟେ ଦେଖନ୍ତୁ, ସେପଟେ ପାକିସ୍ତାନ ଆଉ ଏପଟେ ଇଣ୍ଡିଆ।
कृपया ध्यान दें, जो भी दर्शक स्टेडियम में रोड के ऊपर खड़े हैं और उन सभी दर्शकों से विनम्र निवेदन है कि मैं समय और सुरक्षा का ध्यान को
ଆପଣମାନେ ଦେଖିପାରୁଥିବେ, ଏଇପଟେ ଲେଖା ହେଇଛି ଇଣ୍ଡିଆର ଫ୍ଲାଗ ଆଉ ଇଣ୍ଡିଆର ଷ୍ଟାଡିୟମଟା ପ୍ୟାରେଡ
अपने कीमती सामान, मोबाइल, बच्चे और बुजुर्गों का विशेष ध्यान। आप सभी देशवासियों को बीएसएफ की तरफ से जेसीबी अदालत लगाने के लिए हार्दिक धन्यवाद।
ପାକିସ୍ତାନର ଫ୍ଲାଗ ଇଏ ଲାଗିଛି,
जय हिंद, जय भारत। कृपया ध्यान दें, आप सभी दर्शकों से बार निवेदन किया जाता है, स्टेडियम में खड़े हैं,
ବଢ଼ିଆ। ଏଇଟା ଏତେ ଦେଖିପାରୁଛୁ, ସେଇଟା ସବୁଠୁ ବଡ଼ କଥା। ଆପଣମାନେ ଦେଖିପାରୁଥିବେ, ଏତେ ମାତ୍ର ମୋ ପାଖରୁ 25 ଫିଟ୍ର ଡିଷ୍ଟାନ୍ସ ଅଛି।
एवं सुरक्षा को ध्यान में रखते हुए जल्द से जल्द
ଯେହେତୁ ଟାଇମ୍ ସରିଗଲାଣି ପ୍ୟାରେଡ଼ର, ଷ୍ଟାଡିୟମ ଖାଲି ହେଇସାରିଲାଣି।
अपने कीमती सामान,
ଏଠି ଦେଖନ୍ତୁ, ଇଣ୍ଡିଆ ଫାର୍ଷ୍ଟ ଲାଇନ୍ ଅଫ୍ ଡିଫେନ୍ସ ଲେଖା ହେଇଛି। ଯେହେତୁ ଟାଇମ୍ ପୁରା ସରିଗଲାଣି ଆଉ ଫାଇନାଲି ଏମାନେ ଷ୍ଟାଡିୟମରୁ ବିଦା କରୁଛନ୍ତି ଆଉ ଆମେ ବି ଏବେ ବାହାରି ଯାଉଛୁ ଷ୍ଟାଡିୟମରୁ।
जय हिंद।
ଦେଖନ୍ତୁ, ଆକ୍ଚୁଆଲି ପ୍ୟାରେଡ଼ ସରିଯାଇଛି। ଦେଖନ୍ତୁ, ପ୍ୟାରେଡ଼ ସରିଯାଇଛି। ସେପଟେ ଯେମିତି ଗୋଟେ ପାକିସ୍ତାନ ଫ୍ଲାଗ ଥିଲା, ଆମର ଏପଟେ ବି ସେମିତି ତିରଙ୍ଗାଟା ମସ୍ତ କରି ଉଡ଼ୁଛି। ଆପଣମାନେ ଦେଖନ୍ତୁ, ବହୁତ ସାରା ଖୁସି ଲାଗିବ। ଯଦି ଆପଣ କେବେ ପଞ୍ଜାବ ଆସୁଛନ୍ତି, ଅମୃତସର ଆସୁଛନ୍ତି, କେବେ ବି ବାଘା ବର୍ଡ଼ର ମିସ୍ କରିବେନି। ଆପଣମାନେ ଦେଖିପାରୁଥିବେ, ଏତେ ସାରା ଲୋକ ଏଠି ପ୍ୟାରେଡ଼ ଦେଖିବା ପାଇଁ ଆସିଥିଲେ। ଆଉ ଆପଣମାନେ ଦେଖନ୍ତୁ, ମସ୍ତ ଜାଗା ସବୁ, ମସ୍ତ ଜାଗା, ସଲିଡ୍ ଜାଗା। ଆଉ ଆପଣମାନେ ଦେଖନ୍ତୁ ସବୁ, ସେ ଏଇ ଯେଉଁ ସାମ୍ନାରେ ଯେଉଁ ଗେଟ୍ଟା ଦେଖାହେଉଛି, ସେଇଟା ହେଉଛି ଇଣ୍ଡିଆ ପାକିସ୍ତାନର ବର୍ଡ଼ରଟା, ଯେଉଁଟା ଆମେ ଅଟ୍ଟରୀ ଗେଟ୍ ନାଁରେ ଜାଣିଛେ ଆଉ ସେଇଟାକୁ ବାଘା ବର୍ଡ଼ର ବୋଲି କହୁଛନ୍ତି। ଆଉ ଫାଇନାଲି ଆପଣମାନେ ଦେଖିପାରୁଥିବେ, ଏଇଠି ବହୁତ ସାରା ଲୋକ, ବହୁତ ସାରା ଲୋକ ଆଉ ବହୁତ ସାରା ଯେମିତି ତାଙ୍କ ବିଏସ୍ଏଫ୍ ଥିଲେ, ବିଏସ୍ଏଫ୍ କମାଣ୍ଡ ଥିଲେ, ତାଙ୍କ ମେଜର ଥିଲେ, ତାଙ୍କ ସହିତ ଆମେ ସବୁ ବହୁତ ସାରା କ୍ଲିପ୍ ନେଇଛୁ ବି, ବ୍ଲଗ୍ରେ ମୁଁ ଅପଲୋଡ଼ କରିବି। ଆଉ ସମସ୍ତେ ଆମେ ବହୁତ ଖୁସି। ଆମେ ଡେଲହାଉସିକି ସ୍କିପ୍ କଲୁ। ଡେଲହାଉସି ପାଇଁ ଯେଉଁ ଚାର୍ଜେସ୍ ଥିଲା, ସେଟା ଫାଲତୁରେ ଦେଲୁ, ଆଉ କୌଣସି ରିଜିନ୍ ନଥିଲା ସେଟା ଦେବା ପାଇଁ। ତା ବାଦ ଆମେ ଏଠି ଆଉ ଅଧିକା ଚାର୍ଜେସ୍ ଦେଇକି ଆସିଲୁ, ପୁଣି ସେଠୁ ବୁକ୍ କରିକି ଡେଲହାଉସିରୁ ହୋଟେଲ କ୍ୟାନସଲ୍ କରି ଏଠିକି ଆସିଲୁ। ଆଉ ଏତେ ଖୁସି ଆମେମାନେ, ଆକ୍ଚୁଆଲି ଭାଷାରେ କହିହେଉନି, ଏତେ ଖୁସି, ଏତେ ଖୁସି। ଆଉ ଯେମିତିକି ଆମେ ଡେଲହାଉସି କ୍ୟାନସଲ୍ କଲା ପରେ ଆମେ ଚିନ୍ତା କରିଥିଲୁ କି ବାଘା ବର୍ଡ଼ର ଆସିବୁ ଆଉ ଅମୃତସର ଆସିବୁ। ଅମୃତସର ଦେଖିଲୁ, ବାଘା ବର୍ଡ଼ର ଯେଉଁଟା ଥିଲା ଅଟ୍ଟରୀ ଗେଟ୍, ସେଇଟା ବି ଆମେ ଦେଖି ସାରିଛୁ। ପ୍ୟାରେଡ଼ ବି ଦେଖିଲୁ, ଇଣ୍ଡିଆ ପାକିସ୍ତାନର ସବୁ ଯାହା ବି ପ୍ୟାରେଡ଼ ଥିଲା ସେଇଟା ଆମେ ଦେଖିଲୁ। ଏଠି ଗୋଟେ ବିଏସ୍ଏଫ୍ର ମ୍ୟୁଜିୟମ୍ ଅଛି, ଦେଖିଲେ ପାଖରୁ ହେବନି। ଏଠି ଗୋଟେ ବିଏସ୍ଏଫ୍ର ଗୋଟେ ମ୍ୟୁଜିୟମ୍ ଅଛି।